ସାଇବର ଠକଙ୍କ ସକ୍ରିୟତାକୁ ନଜରରେ ରଖି ପ୍ରତ୍ୟେକ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ। ସେହିଭଳି ବରଗଡ଼ ଜିଲ୍ଲା ଭଟଲି ବିଜୟା ଛକଠାରେ ଭଟଲି ପୋଲିସ ପକ୍ଷରୁ ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଜୟା ଛକରେ ସାଇବର ସଚେତନ ରଥକୁ ସ୍ୱାଗତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭଟଲି ଥାନାଧିକାରୀ ବିଭୂତିଭୂଷଣ ଦଳାଇ, ଏଏସ୍ଆଇ ବିରଞ୍ଚି ବାରିକ, ପଦ୍ମାବତୀ ମିର୍ଦ୍ଧା ପ୍ରମୁଖ ସମେତ ଭଟଲି ପୋଲିସ କର୍ମଚାରୀମାନେ ଉପସ୍ଥିତ ରହି ସାଇବର କ୍ରାଇମ୍ କିପରି ଭାବରେ ରୋକାଯାଇପାରିବ, ସାଇବର କ୍ରାଇମ୍ ଠକାମିରେ କିଭଳି ନ ପଡ଼ିବେ, ମୋବାଇଲ ବ୍ୟବହାର, ଓଟିପି ସେୟାର ଆଦି ବିଭିନ୍ନ ବିଷୟରେ ଲୋକଙ୍କ ସହ ଆଲୋଚନା କରିବା ସହିତ ସୂଚନା ଦେଇଥିଲେ ଏବଂ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ସାଇବର ଠକେଇ ଉପରେ ସଚେତନ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଏହି ଅବସରରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ଲୋକଙ୍କୁ ସଚେତନ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।